ନମସ୍କାର ବନ୍ଧୁଗଣ, ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏହି ଭିଡ଼ିଓରେ ଆମେ Office of the Divisional Forest Officer Balangir ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସ୍ କରିବା। ଏହାର କମ୍ପ୍ଲିଟ୍ ଇନଫର୍ମେସନ୍, ଏହାର criteria, educational qualification, age limit, salary, importance notes, important dates, important documents, selection process, application fee ଏବଂ how to apply, ଏ ବିଷୟରେ ଆମେ ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, Organization's name Office of the Divisional Forest Officer Balangir ତରଫରୁ ଏହି ଭ୍ୟାକେନ୍ସି ବାହାରିଛି। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପରମାନେଣ୍ଟ ରହିବ। କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ହେଲା ଫେସିଲିଟି ଆସିଷ୍ଟାଣ୍ଟ ପୋଷ୍ଟ ଆପଣଙ୍କର ଖାଲି ଅଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ଥିବ। Who can apply? All Odisha candidate ମାନେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ମଧ୍ୟରେ ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ହେଲା, ଲାଷ୍ଟ ଡେଟ୍ 10 ଜାନୁଆରୀ 2024। Gender both male and female, okay. ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଲା, ଆପଣ ଯଦି 12 କ୍ଲାସ୍ ପାସ୍ କରିଛନ୍ତି, ଆପଣ ଏହି ଜବ୍ ଆପ୍ଲାଏ କରିପାରିବେ। For more information about this educational qualification, check notification PDF. ତାପରେ ଦେଖିବା ଆମେ ଏଜ୍ ଲିମିଟ୍। ମିନିମମ୍ ଏଜ୍ 18 ବର୍ଷରୁ ମ୍ୟାକ୍ସିମମ୍ 32 ବର୍ଷ ଯେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ହେଲା, OBC ଷ୍ଟୁଡେଣ୍ଟମାନଙ୍କ ପାଇଁ 3 ବର୍ଷ, ST, SC, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ 5 ବର୍ଷ, PWD plus SC ST ମାନଙ୍କ 15 ବର୍ଷ। ତାପରେ ସ୍ୟାଲେରୀ ଦେଖିବା, 10,000 ପାର୍ ମନ୍ଥ। ସିଲେକ୍ସନ୍ ପ୍ରୋସେସ୍ ଦେଖିବା। ଏଠି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ 70 ମାର୍କ। ହେଲା, ତାପରେ ସେକେଣ୍ଡ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲିକେସନ୍ ଫି, ଏଠି କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ତ ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ରିକ୍ରୁଟମେଣ୍ଟ 2024ର ଇମ୍ପୋର୍ଟାନ୍ସ ଡକୁମେଣ୍ଟ କ'ଣ କ'ଣ ଲାଗିବ? ହେଲା, qualification certificate, above mentioned certificate, certificate indicating of the date of birth, SLC, HSC, okay, two recent color passport size photo, Aadhaar card, residence certificate, caste certificate, if any, experience certificate. ତାପରେ ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟେଡ଼, ଅଲରେଡ଼ି ଷ୍ଟାର୍ଟ ହେଇଗଲା। ଲାଷ୍ଟ ଡେଟ୍ ଆପଣଙ୍କର 10 ଜାନୁଆରୀ 2024 ହେଲା। ଏହାର ଡିଟେଲ୍ ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ଏବଂ ତା'ର ଡିଟେଲ୍ PDF ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରି ସବୁକିଛି ଆପଣ ପାଇପାରିବେ।